ସମୟ ମାପକୁ ନେଇକି ଆମେ ଗୋଟେ ପ୍ରଶ୍ନ କରିବାକୁ ଯାଉଛେ, ଯେଉଁ ପ୍ରଶ୍ନଟା କି ବହୁତ ଇମ୍ପୋର୍ଟାଣ୍ଟ। କହିଛି, ଧବଳ ବାବୁ ପ୍ରତ୍ୟେକ ଦିନ 5:40ରେ, 5:40 AM ସକାଳେ ଚାଲିବା ଆରମ୍ଭ କରି 6:45 AMରେ ଶେଷ କରନ୍ତି। ତେବେ ସେ କେତେ ଦିନ ଚାଲନ୍ତି? ତ ଗୋଟେ ସମୟରୁ ଆଉ ଗୋଟେ ସମୟ ଭିତରେ ବ୍ୟବଧାନ ବା ସମୟର ଅନ୍ତର କେତେ ଆମେ ଜାଣିବା କିପରି? ନା, ପ୍ରଥମେ ଦୁଇଟା ପ୍ରଣାଳୀ ଆପଣଙ୍କୁ କହିବି, ଯେଉଁ ପ୍ରଣାଳୀଟା ଆପଣଙ୍କୁ ଭଲ ଲାଗିବ ସେ ପ୍ରଣାଳୀ ଆପଣ କରିପାରିବେ। ତ ଆମେ ଯେଉଁ କହୁଛେ 5:40ରୁ ଆରମ୍ଭ କଲେ କେଉଁ ଯାଏଁ ଷ୍ଟାର୍ଟ କଲେ? 6ଟା ଯାଏଁକେ, 6ଟା ଯାଏଁକେ, 6ଟାରୁ ପୁଣି 6:45 ଯାଏଁକେ। ତ 5:40ରୁ 6ଟା ହେଉଛି କେତେ ମିନିଟ୍? 20 ମିନିଟ୍। 6ଟାରୁ ସେମିତି 6:45 ହେଉଛି 45 ମିନିଟ୍। ତ ଏଇ 20 ମିନିଟ୍ ଆଉ 45 ମିନିଟ୍ ଦୁଇଟାକୁ ମିଶାଇ ଦେଲେ 65 ମିନିଟ୍। 65 ମିନିଟ୍ଟା 1 ଘଣ୍ଟା ଯେହେତୁ 60 ସେକେଣ୍ଡ, ତାହେଲେ 60 ହେଉଛି କ'ଣ? 1 ଘଣ୍ଟା। ଆଉ ବଳି ପଡ଼ିଲା କେତେ? 5 ମିନିଟ୍। ତାହେଲେ 1 ଘଣ୍ଟା 5 ମିନିଟ୍ ସମୟ ଅତିବାହିତ କଲେ 6:45 ହେବ। କିନ୍ତୁ ଏ ଉପାୟକୁ ମୁଁ ସହଜ ବୋଲି ଭାବୁନାହିଁ, କାହିଁକିନା ସବୁ କ୍ଷେତ୍ରରେ ଏହା ସହଜ ହେବ ନାହିଁ ବା ସବୁ କ୍ଷେତ୍ରରେ କରିବା ପସିବିଲିଟି ହେବ ନାହିଁ। କିନ୍ତୁ ନେକ୍ସଟ ଉପାୟଟି ଯେଉଁଟା ଅଛି, ସେଇଟା ଭାବୁଛି ମୁଁ ସମସ୍ତଙ୍କ କରିବା ପାଖରେ ସହଜ ହେବ। ଏଠି କହିଛି ଚାଲିବା ଆରମ୍ଭ ଶେଷ ହେବା କେତେ? ନା, ଯେଉଁଠି ସରିଛି, ଶେଷ ହେଇଛି 6:45ରେ, ସେଇ 6:45 ଆମେ କ'ଣ କରିବା? 5:40କୁ ବିୟୋଗ କରିବା। ତ ଅନ୍ତର ଆମେ ଜାଣିବାକୁ ହେଲେ କ'ଣ କରୁ? ବିୟୋଗ କରୁ। ତାହେଲେ 5ରୁ 0 ଗଲେ କେତେ? 5। 4ରୁ 4 ଗଲେ କେତେ? 0। 6ରୁ 5 ଗଲେ କେତେ? ନା 1। 1 ଘଣ୍ଟା 5 ମିନିଟ୍। ତାହେଲେ ଚାଲିବା ସମୟ ହେଉଛି କେତେ? ପ୍ରତ୍ୟେକ ଦିନ 1 ଘଣ୍ଟା 5 ମିନିଟ୍ ସେ ଚାଲନ୍ତି। ତ ଆପଣଙ୍କୁ ମଧ୍ୟ ଏଇ ଉପାୟଟି ସହଜ ଲାଗିଥିବ, ଦ୍ୱିତୀୟ ପ୍ରଣାଳୀଟି। ଆଉ ଏଇ ଉପର ପ୍ରଣାଳୀଟି ମଧ୍ୟ କହିବା କରିହେବ, କିନ୍ତୁ ସବୁ କ୍ଷେତ୍ରରେ ଏଇଟା ସମୟ ଅଧିକ ନେଇଯାଏ। ତେଣୁକରି ଏକୁ ବିୟୋଗ କରିଦେବାଟା ହେଉଛି ସବୁଠାରୁ ଶ୍ରେଷ୍ଠକର ଜିନିଷ।